ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ସକାଳୁ ସବୁ ସରିଲାଣି, ମାନେ ଟିଫିନ୍, ଠାକୁର ପୂଜା ସବୁ ସରିଲାଣି। ଭାତ ବସେଇଛି ଆଉ ପୁଅ ଏଠି ବସିକି ପଢ଼ୁଛି। ମୋ ପୁଅ ଆଜି ସକାଳୁ କିଛି ଖାଇନି। ଖାଇନୁ ନା ସକାଳୁ କିଛି?
ଖାଇଛି ନା ପିଠାଟେ।
ପିଠା ଗୋଟେ କ'ଣ ଖାଇଛି, ଯେଉଁ ଅଟା କାକରା ଖାଇଛି ଗୋଟେ, ଆଉ କିଛି ଖାଇନି। ଟ୍ୟୁସନରେ କାଳେ ପାଠ ପୁରା ଦେଇ ଦେଇଛନ୍ତି ଯେ ବସିକି ଆଉ ଚାଲିଛି ଲେଖା। ତ ଦେଖନ୍ତୁ, ମୁଁ ନୂଆ ବେଡ଼ସିଟ୍ଟା ଗୋଟେ ପକାଇ ଦେଇଛି। ତ ଆପଣମାନଙ୍କୁ ବେଡ଼ସିଟ୍ଟା କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ବାଘ।
ଆଉ ହଁ।
ବାଘ ଭାଲୁ।
ଏଇଟା ଏ ବେଡ଼ସିଟ୍ଟା ତୁ ଯେତେବେଳେ ଛୋଟଟା ହେଇଥିଲୁ, ମୁଁ ସେତେବେଳେ କିଣିଥିଲି ଏ ବେଡ଼ସିଟ୍ଟା। ହେଲା, ଏଇ ଯେଉଁ ଚିତ୍ର, ବାଘ ଭାଲୁ ଚିତ୍ର, ମାନେ ଛୋଟଟା ବୋଲି 4 ବର୍ଷରେ କି 5 ବର୍ଷରେ ବୋଧେ ହେଇଥିଲୁ ନା କ'ଣ, ଏ ବେଡ଼ସିଟ୍ଟା କିଣିଥିଲି ମୁଁ। ହେଲା, ବାଘ ଭାଲୁ ସବୁ ଥିଲା, ଏଇ ଚିତ୍ର ଥିଲା, ଦେଖିକି ମୁଁ କିଣିଥିଲି। କେତେ ବର୍ଷ ହେଲାଣି ବେଡ଼ସିଟ୍ଟା ଏମିତି ଥୁଆ ହେଇଛି। ମୋର ମନ ହିଁ ନଥିଲା ଯେ ମୁଁ ବେଡ଼ସିଟ୍ କିଣିଛି ବୋଲିକା। ଟ୍ରଙ୍କ ଲୁଗା ବାହାର କଲା ବେଳକୁ ବେଡ଼ସିଟ୍ କଥା ମନେ ପଡ଼ିଲା ମୋର। ତ ଦେଖନ୍ତୁ ବେଡ଼ସିଟ୍ଟା।
ବହି ପଡୁଛି।
ହଁ।
ବାଘ ବହି ପଡୁଛି, ଭାଲୁ ବି ବହି ପଡୁଛି।
ତ ରୋଷେଇ ଭାତ ବସେଇଛି, ଆଉ କିଛି କରିନି।
ମୂଷା।
ଆଜି ଗୋଟେ ରେସିପି କରିବି ଆପଣମାନଙ୍କ ପାଇଁକା, ଖାଲି ସାରୁରେ ରେସିପିଟା। କେଉଁମାନଙ୍କୁ ଅଛନ୍ତି ଏମିତି, ଜଣେ ଜଣଙ୍କୁ ସାରୁ ଭଲ ନୁହଁ, ତ ମୋର କିନ୍ତୁ ପୁରା ସାରୁ ଫେଭରାଇଟ୍। ମାନେ ଏମିତି ସାରୁ ସିଝା ହେଉ, ସାରୁ ମାନେ ସନ୍ତୁଳା ହେଉ କି ତରକାରୀ ହେଉ, ଯାହା ହେଉ, ସାରୁ ମାନେ ପୁଆ, ମୁଣ୍ଡା ନାହିଁ, ପୁଆ ଗୋଟା ଗୋଟା ଏମିତି ଥିବ, ମାନେ ଭଲ ଲାଗିବ ସେମିତି ମୋତେ ଖାଇବାକୁ, କି ଏମିତି ପାଗ ଫାଗରେ ଚକଟିକି ଏମିତି ବି ଭଲ ଲାଗେ ସାରୁ। ପୁଅ, ତୋତେ ସାରୁ ଭଲ ନା ନାହିଁ? ସାରୁ ଆମର ସମସ୍ତଙ୍କର ପ୍ରିୟ। ତ ଆପଣମାନେ ମୋ ରେସିପିଟା ଦେଖନ୍ତୁ, ମୁଁ ମାନେ କେମିତି କ'ଣ କରୁଛି। ପ୍ରାୟ ସମସ୍ତେ ଯାହା ଜାଣିଥିବେ ବି କରୁଥିବେ, ଯେଉଁମାନେ ନ କରୁଥିବେ ତ ସେମାନଙ୍କ ପାଇଁକା। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏମିତି ସପୋର୍ଟ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ଆଉ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁକା। ତ ମୁଁ ଯାଉଛି, ଭାତ ତ ବସେଇକି ଆସିଛି, ଯାଉଛି ସାରୁ କାଟିବି, ମାନେ ଖାଲି ପୁଆ ଗୋଟା ଗୋଟା ଏମିତି ଥିବ। ତ ବେସର ହଙ୍କା ଦେଇକି ରାନ୍ଧିବି। ବେସର ତରକାରୀ ତ ଆମର ସମସ୍ତଙ୍କର ଫେଭରାଇଟ୍, ମାନେ ମୋ ଶାଶୁଙ୍କର, ତାଙ୍କୁ ସବୁଦିନ ତୁମେ ବେସର ତରକାରୀ ଦିଅ, ସେ ଖାଇବେ। ମୁଁ ବି ଗୋଟେ, ମୋତେ ଭଲ ବେସର ତରକାରୀ, ଭାଇନାଙ୍କୁ ଭଲ, ମୋ ପୁଅକୁ ବି ଭଲ ବେସର ତରକାରୀ। ହାତ ଟେକି ଦେଉଛି ସାଙ୍ଗେ ସାଙ୍ଗେ। ମାନେ ଆମର ବେସର ମାନେ ଆଳୁ କିଛି ଯଦି ବି ପରିବା ନଥିବ, ଖାଲି ଆଳୁ ଥିଲେ ବି, ମାନେ ଖାଲି ଆଳୁକୁ ଏମିତି ସୋରିଷ ମସଲା ହେଙ୍କା ଦେଇକି ବି ରାନ୍ଧିଦେଲେ ବି ଆମେ ଖାଇଦେବୁ, ଆମର ଚଳିବ। ତାପରେ ଏବେ ଯେଉଁ ଏମିତି ପରିବା ଯେମିତି ରେଟ୍ ହେଇଛି, ମାନେ କୌଣସି ପରିବା ମାନେ ହାତ ମାରିବାକୁ ବି ମାନେ ଡର ଲାଗୁଛି, ଏମିତି ସବୁ ପରିବା ରେଟ୍ ହେଇଛି। ତ ସାରୁ କିନ୍ତୁ ଆମ ଘରେ ଗଦିଆ ହେଇଛି, କାରଣ ବୋଉଙ୍କର ହବିଷ ଯେହେତୁ, ତ ସାରୁ ତ କମ୍ପଲସରି, କାରଣ ସେ ତ ଆଉ କିଛି ପରିବା ଖାଇବେନି, ଖାଲି ସାରୁ, କଞ୍ଚା କଦଳୀ ଆଉ ଧଳା କନ୍ଦମୂଳ ଏମିତିଆ। ତ ସେଗୁଡ଼ା ହିଁ ଥୁଆ ହେଇଛି।
ଲାଞ୍ଜ କେମିତି ହେଇଛି।
ଆଉ ତ ସେ ବାଇଗଣ, ଆଳୁ ଏଗୁଡ଼ା ସବୁ କିଛି ଖାଇବେନି, ତ ସେଗୁଡ଼ା ବେଶୀ କିଛି ଆମର ଆଉ ଆଣୁନୁ। ଖାଲି ଆଳୁ ଆମେ ଖାଇବୁ ବୋଲି ଖାଲି ଆଳୁ, ବାଇଗଣ, ଟମାଟୋ ବାସ୍ ଏତିକି ଆସିଛି। ଆଉ ନହେଲେ ସାରୁ, କଞ୍ଚା କଦଳୀ, ପାଳୁଅ ଆଉ ଏମିତିଆ କରିକି ମାନେ ରାନ୍ଧିକି ଖାଉଛୁ, ଆଉ କ'ଣ କରିବା। ତୁ ପଢ଼ୁନୁ ପାଠ, କାଲି ଟ୍ୟୁସନରେ ଦେଇଛନ୍ତି ଯେ ଏଇନା ଲେଖୁ ଲେଖୁ ଆଉ ସମୟ ଯିବ, ଆଉ ଟିକେ ଗଡ଼ପଡ଼ ହେଉଛି। ଯା ଲେଖେ, ମୁଁ ଯାଉଛି ରାନ୍ଧିବି। ଭୋକ ଲାଗିଲେ ଏଠି ପରଟା ଥୁଆ ହେଇଛି, ଖାଉନୁ। ପରଟାକୁ କ୍ଷୀର ଖା, ଖାଇଦେଇକି ବସିକି ପଢ଼େ। ମୁଁ ଯାଉଛି ରୋଷେଇ କରିବି। ହୁଁ, ପାଣି ପିଇବୁ? ହଁ, ପାଣି ପିଉନୁ ସେଠୁ। ତ ମୁଁ ଚାଲିଲି ରୋଷେଇ କରିବା ପାଇଁକା।
ସାରୁ ଥୁଆ ହେଇଛି କାରଣ ମେଞ୍ଚେ, କାରଣ ବୋଉଙ୍କ ପାଇଁକା ସବୁଦିନ ତ ହବିଷ ରନ୍ଧା ହେଉଛି ସାରୁ। ଆଉ ଏଇଟା କେଉଁମାନଙ୍କୁ ଭଲ ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ମୋ ପୁଅର ପୁରା ଫେଭରାଇଟ୍। ଖାଲି ଭାଜିଦେବ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ଭାଜିଦେବ ବୋଲେ ମୋ ପୁଅ ଏଇଆକୁ ହିଁ ଭାତ ଖାଇଦେବ। ମୋର ମୋତେ ବି ଭଲ ଲାଗେ। ତ ମୁଁ ଯାଉଛି ସାରୁ ରାନ୍ଧିବା, ଖାଲି ପୁଆ ପୁଆ ନେଇକି ରାନ୍ଧିବି। ରାନ୍ଧି ସାରିଲା ପରେ ପୁଣି ଆମ ପାଇଁକା, ପୁଣି ବୋଉଙ୍କ ପାଇଁକା ରୋଷେଇ କରିବି। ତ ମୁଁ ଆଗେ ସାରୁ କାଟି ସାରେ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ରେସିପିଟା କରୁଛି। ଗୋଟେ ସକାଳୁ ଗୋଟେ
ଏମିତି ଭିଡ଼ିଦେଲା, ସେ ଫାଡ଼ି ହେଇଗଲା। ମୋ ଛୁଟି ବି ମାରି ଯାଇଛି।
ସକାଳୁ ସକାଳୁ ଗୋଟେ ଜୋକରଙ୍କ ଭଳିଆ, ଏ ମୁଣ୍ଡରେ ଦିଟା ଶିଙ୍ଗ।
ସିଂହ, ଆଳୁ ଆଳୁ ଆଳୁ।
ହେଲେ ଝିଅ, ତୋର ପାଠ ଦିଆ ହେଇନି?
ହଁ।
ଟ୍ୟୁସନରେ କରିଦେଇଛୁ? ସବୁ କରିଦେଇଛୁ?
ସବୁ ନା।
ଆଉ
ଫାଳେ ଫାଳେ କରିଦେଇଛି। ଇଂଲିଶ କରିଦେଇଛି, ସାମାଜିକ ବିଜ୍ଞାନ କରିଦେଇଛି, ଆଉ କରିଦେବି ରାତିରେ।
ଆଜି ଦିନ ଯାକ ଏଠି ରହିବୁ, ଘରେ ଡ୍ୟାନ୍ସ ଶିଖିବୁ।
ରାତିରେ କରିଦେବେନି।
ଏମିତି ବାୟାଣୀଙ୍କ ଭଳିଆ ହଉଛୁ ଯେ।
ଦିପହର ଅଛି, କାଲି ସକାଳୁ କରିଦେବି।
ଆପଣମାନଙ୍କୁ କହିଥିଲି ସାରୁର ରେସିପି ଦେଖେଇବି। ତ ଦେଖନ୍ତୁ, ସାରୁକୁ ଏଠି ମୁଁ ସିଝେଇ ଦେଇଛି। ସାରୁର ଚୋପା ଛଡ଼େଇ ଦେଇ, ମାନେ ଚାଞ୍ଚି ଦେଇକି ସିଝେଇଛି। ପୁରା ସିଝେଇନି, ଦରଦର ସିଝା ହେଇଛି। ଆଉ ଏଠି ମସଲା ପାଇଁକା କ'ଣ କରିଛି ନା ଜିରା, ଏ ସରି, ସୋରିଷ, ପିଆଜ, ରସୁଣ ଏତକ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏତକ ମସଲା କାଲିର ଟିକେ ନାକୁ ଥିଲା, ତ ଏଥିରେ ମିକ୍ସ କରିଦେବି। ତ ଏଥିରେ ଆପଣ ଚାହିଁଲେ ଜିରା, ଶୁଖିଲା ଲଙ୍କା ପକାଇ ପାରିବେ, କିନ୍ତୁ ମୋର ଗୁଣ୍ଡ ଅଛି ତ ମୁଁ ସେଥିପାଇଁ ପକାଇନି। ଖାଲି ସୋରିଷ, ରସୁଣ, ପିଆଜ ଏତକ ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ। ଯେଉଁ ମୁଁ ସାରୁକୁ ସିଝେଇକି ରଖିଛି, ଆକୁ ଟିକେ କ'ଣ କରିବା ନା ତେଲରେ ହଳଦୀ ଟିକେ ପକାଇକି ଭାଜିବା। ତ ଏଠି ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି, ତେଲ ପକାଇଦେଲି। ଅଳ୍ପ ତେଲ ପକାଇଛି, କାରଣ ଭାଜିବା ତ ଟିକେ ଅଳ୍ପ ତେଲ ପକାଇଛି। ଆଉ ଟିକେ ହଳଦୀ ପକାଇଦେବା ଏଥିରେ। ତ ଏଠି ଦେଖନ୍ତୁ, ହଳଦୀ ଟିକେ ପକାଇଦେଲି। ପକାଇ ଦେଇକି ସାରୁ ତକ ଏଥିରେ ପକାଇକି ଭାଜିବା। ସେଠି ଦେଖନ୍ତୁ, ସାରୁଟାକୁ ପୁରା ଭାଜି ଦେଉଛି। ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେବା। ଆପଣ ସାରୁଟାକୁ ପୁରା ସିଝେଇବେନି, କାରଣ ପୁରା ସିଝେଇଗଲେ ଫିଟିଯିବ। ଦରଦର ସିଝା ହେଇଥିବ ଆଉ କେମିତି ଭାଜିବେ, କାରଣ ତରକାରୀ କଲାବେଳେ ସେଥିରେ ହିଁ ସେ ସିଝିକି ହେଇଯିବ। ଟିକେ ଦର ଦର ସିଝା ହେଇଥିବ। ସାରୁ ଭଜାଟା ହେଇସାରୁ। ସାରୁ ଭଜା ଆମର ହେଇଯାଇଛି। ତ ତାପରେ କ'ଣ କରିବା? କରେଇ ଗରମ କରିବା, ତାପରେ ତେଲ ଦେବା ସେଥିରେ। ତେଲ ଦେଇ ଦେଇକି ସେଥିରେ ସୋରିଷ ଫୁଟଣ, ତ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ବି ଦେବା। ତ ଦେଖନ୍ତୁ, ଆପଣ ଆପଣଙ୍କ ମାନେ ଯେତିକି କ୍ୱାଣ୍ଟିଟିର ସାରୁ ନେଇଥିବ ସେଇ ଅନୁସାରେ ଦେଖିକି ମସଲା ଦେବା। ମସଲା ଦେଇଦେଲି। ଦେଖନ୍ତୁ, ମସଲା ଦେଇକି ଆଉ ଟିକେ କଷିଦେବା। ବେଶୀ କଷିବେନି, କାହିଁକି ନା ସୋରିଷ ମସଲା ତ ପିତା ଲାଗିବ। ବେଶୀ କଷିବାନି, ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁକେ ମାତ୍ର 2 ମିନିଟ୍ 3 ମିନିଟ୍ ଖଣ୍ଡେ ତାକୁ କଷିବା। ତ ଏଠି ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା, ଚିକେନ୍ ମସଲା, ବାସ୍ ଏତିକି ନେଇଛି। ତ ଏଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ତ ଏଇ ଗୁଣ୍ଡ ମସଲା ତାକୁ ପକାଇଦେବା। ତ ସ୍ୱାଦ ଅନୁସାରେ ଏଇ ମସଲା ଦେହରେ ଲୁଣ ପକାଇଦେବା, କାରଣ ସାରୁରେ ଲୁଣ ପକାଇ ନଥିଲି ଭାଜିଲା ବେଳେ। ତ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ପକାଇଦେଲି। ପକାଇ ଦେଇକି ତାପରେ ଏଇ ଯେଉଁ ସାରୁ ତକ ଅଛି, ତ ଏଥିରେ ପକାଇଦେବା। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ଆଳୁ ସାରୁ ମିଶେଇକି ବି କରିପାରିବେ। ତ ସାରୁ ପକାଇକି ଆଉ ଟିକେ ଏମିତି କଷିଲା ଟାଇପ୍ର କରିଦେବା।
ଦେଖନ୍ତୁ, ଟିକେ କଷି ହେଇ ଆସିଲାଣି। ତ ତାପରେ କ'ଣ କରିବା ନା, ଟମାଟୋ ଯେଉଁ ରଖିଥିବା ପକାଇଦେବା। ଟମାଟୋକୁ ପୁରା ଏଥିରେ ସିଝେଇବେ, ଯେମିତି ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ତାପରେ କ'ଣ କରିବା ନା, ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ଆପଣମାନେ ଜାଣିଛନ୍ତି ଆମକୁ ଟିକେ ଝୋଳ ଭଲ, ତ ମୁଁ ସେଇ ଅନୁସାରେ ଆମର ପାଣି ଦେଉଛି। ତ ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି। ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ସାରୁଟା ସେଇଥିରେ ହିଁ ସିଝିଯିବ। ମୋର ତରକାରୀ ହେଇ ଆସିଲାଣି। ତ ମୁଁ ଏତିକି ଝୋଳ ରଖିବି। ତ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର, ଯଦି ଧନିଆ ପତ୍ର ଥିବ ତ ପକାଇବେ, ନହେଲେ ଚଳିବ। ଧନିଆ ପତ୍ରଟା ଟିକେ ଖାଲି ବାସ୍ନା ପାଇଁକା ଦରକାର। ତ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ମୁଁ ଝୋଳ ଏତିକି ରଖିଲି। ଆପଣ ଚାହିଁଲେ ଆଉ ଟିକେ ଝୋଳ ମାରି ବି ପାରିବେ। ଆପଣ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଦେଖିକି ରଖିବେ। ତ ମୋର ତରକାରୀ ରେଡ଼ି। ସାରୁ ମାନେ ସାରୁର ପୁଆ ପୁଆ କରିବେ ଭଲ ଲାଗିବ, ମାନେ ମୁଣ୍ଡା ନାହିଁ ତ ପୁଆ ଗୋଟା ଗୋଟା ଥିବ, ଭଲ ଲାଗିବ ଖାଇବା ପାଇଁକା। ତ ବେସର ଦିଆ ସାରୁ ତରକାରୀ।